ତ ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲେଟ୍ ଯୋଗୁଁ ସେମିତି କିଛି ପ୍ରୋବ୍ଲେମ୍ ଥିବାରୁ ଭିଡ଼ିଓଟି ପକାଇ ପାରିନଥିଲି। ହେଲେ ଆଜିଠୁ ଗ୍ୟାରେଣ୍ଟି ଦେଉଛି, 100% ଭିଡ଼ିଓଟି ଡେଲି ଅପଲୋଡ଼ କରିବା ପାଇଁ। ମୋତେ ଟିକେ କିଛି କ୍ଷମା କରିଦେବେ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଏବେ ରାସନ କାର୍ଡ଼କୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ଖାଦ୍ୟ ନିର୍ଦ୍ଦିଷ୍ଟଙ୍କ ଦ୍ୱାରା eKYC କରିବାର ଆଦେଶ ଜାରି ହୋଇଛି। ଏହା ଏଥିପାଇଁ କରାଯାଇଛି କାରଣ ରାସନ କାର୍ଡ଼ରେ ସଦସ୍ୟଙ୍କ ସଂଖ୍ୟା ଅପଡେଟ୍ ହେବ, ଅର୍ଥାତ୍ କାହାର ବିବାହ ହୋଇଯାଇଛି କି ମୃତ୍ୟୁ ଘଟିଛି, ତାହା ନାମ କଟାଯିବ। ପରିବାରରେ ଯେତେ ସଦସ୍ୟ ଅଛନ୍ତି, ତାଙ୍କର ଡେଟ୍ KYC ପୂରଣ କରିବାକୁ ପଡ଼ିବ। ଫୁଡ ଏବଂ ଡିଷ୍ଟ୍ରିବ୍ୟୁସନ ଡିପାର୍ଟମେଣ୍ଟ ଏ ନେଇ ନୋଟିଫିକେସନ ଜାରି କରିଛି। ନୋଟିଫିକେସନ ମୁତାବକ ଆଧାରକୁ ଖାଦ୍ୟ ସବସେଟ୍ ଖାତାରେ ନାଁ ସାର୍ବଜନୀନ ପ୍ରଣାଳୀ ରାସନ କାର୍ଡ଼ ସହ ଯୋଡ଼ିବାକୁ ଲାଷ୍ଟ ଡେଟ୍ ବୃଦ୍ଧି କରାଯାଇଛି। ଏହାର ଲାଷ୍ଟ ଡେଟ୍ ଆଗରୁ 30 ଜୁନ ଥିବାବେଳେ ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇ ସେପ୍ଟେମ୍ବର ପର୍ଯ୍ୟନ୍ତ କରାଇ ଦିଆଯାଇଛି। ହାତରେ ଆହୁରି ତ ସମୟ ଅଛି। ଯଦି ଆପଣ ଆପଣଙ୍କ ଆଧାର କାର୍ଡ଼ରେ eKYC କରିନାହାନ୍ତି, ତେବେ ଆପଣଙ୍କୁ ସେପ୍ଟେମ୍ବର 30 ତାରିଖ ଦିନ ପୂର୍ବରୁ eKYC update କରିନେବାକୁ ପଡ଼ିବ। ଯେଉଁମାନେ ତାଙ୍କ ରାସନ କାର୍ଡ଼ରେ eKYC ନ କରୁଛନ୍ତି, ସେମାନଙ୍କ ରାସନ କାର୍ଡ଼ରୁ ସେମାନଙ୍କ ନାମ ହଟାଇ ଦିଆଯିବ ଏବଂ ସେମାନଙ୍କ ରାସନ କାର୍ଡ଼ଟି ବନ୍ଦ କରିଦିଆଯିବ। ଫେବୃଆରୀ 2017ରେ PDSର ଲାଭାର୍ଥୀଙ୍କ ପାଇଁ ରାସନ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିବା ବାଧ୍ୟତାମୂଳକ କରାଇ ଦିଆଯାଇଛି। ଏବେ ବି ଆପଣଙ୍କ ପାଖରେ ସମୟ ଅଛି। ଆପଣଙ୍କ ରାସନ କାର୍ଡ଼ ଅଛି ଓ ଆପଣ ଆପଣଙ୍କ ରାସନ କାର୍ଡ଼ରେ eKYC କରିନାହାନ୍ତି, ତ ଏବେ ଏବେ ଯେଉଁଠି ଯାଇ ଆପଣ ରାସନ କାର୍ଡ଼ ଆଣନ୍ତି, ତାଙ୍କ ସହ କଣ୍ଟାକ୍ଟ କରି ଆପଣ ଆପଣଙ୍କ ରାସନ କାର୍ଡ଼ଟି eKYC complete କରାଇ ନେଇପାରିବେ।